ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସ ପାଇଁ ହବିଷ ଡ଼ାଲମା ତିଆରି କରିବା। ଆପଣ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସରେ ସବୁ ମନ୍ଦିରରେ ଏହି ହବିଷ ଡ଼ାଲମା ତିଆରି କରାଯାଇଥାଏ। ତା ସହିତ ପ୍ରତ୍ୟେକ ଓଡ଼ିଆ ଘରେ ସବୁ ସୋମବାର ମଧ୍ୟ ଏହି ଡ଼ାଲମା ତିଆରି କରାଯାଇଥାଏ, ଯେଉଁ ଡ଼ାଲମାରେ କି ବିନା ପିଆଜ ରସୁଣ, ବିନା ଛୁଙ୍କ ଏବଂ ବିନା ହଳଦୀରେ ତିଆରି କରାଯାଇଥାଏ, ଯାହାକି ଆଜି ଆମେ ଘରେ ତିଆରି କରିବା। ସେଇ ମନ୍ଦିର ପରିକା ଆମେ ଡ଼ାଲମା ତିଆରି କରିବା, କିନ୍ତୁ କିଛି ନୂଆ ଶୈଳୀରେ। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ହବିଷ ଡ଼ାଲମା ତିଆରି କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଏଇଠି ନେଇଛି ମୁଗ ଡାଲି। ମୁଗ ଡାଲି ମୁଁ ଏଇଠି 100 ଗ୍ରାମର ନେଇଛି। ତା ସହିତ ଏଇଠି ମୁଁ କିଛି ପରିବାକୁ ଏମିତି ସ୍କୋୟାର ସେପ୍ରେ କାଟିକି ତାକୁ ପାଣିରେ ବତୁରେଇକି ନେଇଛି, ଯେଉଁଥିରେ ନେଇଛି ମୁଁ ଗୋଟେ କଞ୍ଚା କଦଳୀ, ତା ସହିତ ଖମ୍ବ ଆଳୁ ଆଉ କିଛି ସାରୁକୁ ଏମିତି ସ୍କୋୟାର ସେପ୍ରେ କାଟିକି ମୁଁ ପାଣିରେ ୟାକୁ ବତୁରେଇକି ରଖିଛି। ଯେହେତୁ ହବିଷ ଡାଲମାରେ ଟମାଟୋ ପଡ଼ିନଥାଏ, ତ ଏଇଠି ମୁଁ କିଛି ଓଉକୁ ନେଇଛି ଟିକେ ଖଟା ଟେଷ୍ଟ ଆସିବା ପାଇଁ। ତା ସହିତ ଏଇଠି ମୁଁ ଫାଳେ ନଡ଼ିଆକୁ ଏମିତି କରିକି ନେଇଛି। ତା ସହିତ ଆମେ ନେବା ଗୁଆ ଘିଅ। ହବିଷ ଡାଲମାରେ ଗୁଆ ଘିଅ ଦେଲେ ଡାଲମାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ତା ସହିତ ଆମେ ନେବା ଏଇଠି କିଛି ଅଦାକୁ, ମୁଁ 1 ଇଞ୍ଚ ଅଦାକୁ ଏମିତି ଛେଚିକି ନେଇଛି। ତା ସହିତ ଏଇଠି କିଛି ଜିରା ଆଉ ଶୁଖିଲା ଲଙ୍କାକୁ ନେଇଛି, ଯେଉଁଥିରେ କି ଆମେ ମସଲା ରେଡ଼ି କରିବା। ତା ସହିତ ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଡାଲମା ତିଆରି କରିବା। ଡାଲମା ପାଇଁ ମୁଁ ଏଇଠି ଗୋଟେ ମାଟି ହାଣ୍ଡି ନେଇଛି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ଆପଣ ନର୍ମାଲ ଡେକ୍ଚିରେ ମଧ୍ୟ ଏଇ ଡାଲମା ତିଆରି କରିପାରିବେ, କିନ୍ତୁ ମାଟି ହାଣ୍ଡିରେ ତିଆରି କଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଏଇଠି ମୁଁ ମାଟି ହାଣ୍ଡିରେ କିଛି ପାଣି ନେଇଯାଇଛି। ଏବେ ସେଥିରେ ଆମେ ଯେଉଁ ଡାଲି ରଖିଥିବା ତାକୁ 2ରୁ 3 ଥର ଭଲ ଭାବେ ସଫା କରି ଧୋଇଦେବା। ତାପରେ ସବୁ ଡାଲିକୁ ଆମେ ପାଣିରେ ଦେଇଦେବା। ଏବେ ସବୁ ଟାଣ ପରିବା ମୁଁ ଏଇଠି ପ୍ରଥମେ ଦେଇଦେଉଛି, ଯେଉଁଥିରେ କଦଳୀ, ଖମ୍ବ ଆଳୁ ଆଉ ସାରୁକୁ ପ୍ରଥମେ ଦେଇଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକରି ୟାକୁ ହାଫ୍ କଭର୍ କରିକି 10 ମିନିଟ୍ ପାଇଁ କୁକ୍ କରିବା। ତା ଭିତରେ ଆମେ ମସଲା ରେଡ଼ି କରିବା। ତ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଏମିତି ଗୋଟେ କଡ଼େଇ ଗରମ କରିକି ସେଥିରେ ଭାଜି ନେଉଛି। ୟାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏ ଭାଜି ନେବା। ଦେଖିପାରୁଥିବେ, ଏଇଠି ଆମ ମସଲା ପୁରା ଭାଜିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ୟାକୁ ଗୁଣ୍ଡ କରିନେବା। ତ ଏଇଠି ମୁଁ ମସଲା ଗୁଣ୍ଡ କରିଦେଇଛି। ଏବେ ଏଇଠି 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଆମ ଡାଲି ପୁରା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ପ୍ରଥମେ ଉପରେ ଯେଉଁ ଫେଣ ସବୁ ବାହାରିଛି ତାକୁ ସଫା କରିନେବା। ଯେହେତୁ ଆମେ ଏଥିରେ କଞ୍ଚା କଦଳୀ ଆଉ ସାରୁ ଦେଇଛନ୍ତି, ଏମିତି ହିଁ ଫେଣ ଏଥିରୁ ବାହାରିଥାଏ। ତାକୁ ଏମିତି ଡଙ୍କି ସାହାଯ୍ୟରେ ଆମେ ସବୁ କାଢ଼ି ନେବା। ଏଇଠି ଦେଖିପାରୁଥିବେ, ଡାଲି ଆଉ ପରିବା ପୁରା 50% ପ୍ରାୟ ସିଝି ଆସିଲାଣି, ହାଲକା ହାଲକା ସିଝିଛି। ଦେଖିପାରୁଥିବେ କେତେ ଭଲସେ ସିଝି ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଓଉ ପକାଇଦେବା। ତା ସହିତ ଆମେ ଯେଉଁ ନଡ଼ିଆ କରିକି ରଖିଥିବା ତାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏବେ ଆମେ ସେଥିରେ ଦେବା ଛେଚିକି ରଖିଥିବା ଅଦାକୁ। ଏବେ ସବୁ ପରିବାକୁ ଡାଲି ସହିତ ଆମେ ଭଲ ଭାବେ ଗୋଳେଇ ଦେବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ପାଣି କମ୍ ଲାଗୁଛି, ତାହେଲେ ଆପଣ ଗରମ କରିକି ପାଣି ଏଥିରେ ଆଉ କିଛି ଆଡ଼୍ କରିପାରିବେ। ଏବେ ଆମେ ୟାକୁ କଭର୍ କରିକି ଆଉ 10 ମିନିଟ୍ କୁକ୍ କରିବା। ତ ଏଇଠି 10 ମିନିଟ୍ ହେଇଯାଇଛି। ଏବେ ଦେଖିପାରୁଥିବେ, ଡାଲି ପରିବା ପୁରା ଭଲ ଭାବେ ସିଝିଯାଇଛି। ଆପଣ ସମସ୍ତେ ଜାଣିଥିବେ, ହବିଷ ଡାଲମାରେ ଛୁଙ୍କ କିମ୍ବା ହଳଦୀ ପଡ଼ିନଥାଏ। ଯେହେତୁ ଆମେ ଏଇଟା ଘରେ ତିଆରି କରୁଛନ୍ତି, ସେଥିପାଇଁ ମୁଁ ଏଥିରେ ହଳଦୀ ଦେଉନି, କିନ୍ତୁ ଆମେ ଏଥିରେ ଛୁଙ୍କ ଦେବା। ଯଦି ଆପଣ କାର୍ତ୍ତିକ ହବିଷ୍ୟାଳି ବ୍ରତ ପାଳନ କରୁଛନ୍ତି, ତାହେଲେ ଆପଣ ଛୁଙ୍କ ନ ଦେଇକି ଏଠି ଗୁଆ ଘିଅ 2 ଚାମଚ ଦେଲା ପରେ ୟାକୁ ଖାଇପାରିବେ। ତ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ସେଥିରେ ଦେଉଛି 2 ଚାମଚ ଗୁଆ ଘିଅ। ସେଥିରେ ମୁଁ ପଞ୍ଚ ଫୁଟଣ 1 ଚାମଚ ଦେଉଛି। ପଞ୍ଚ ଫୁଟଣ ଭଲସେ ଫୁଟିଲା ପରେ ସେଥିରେ ଦେଉଛି 2ରୁ 3ଟା ଶୁଖିଲା ଲଙ୍କା। ଏତିକି ହିଁ ଆମେ ଦେଇକି ୟାକୁ ଭଲ ଭାବେ ଆମେ ଭାଜି ନେବା। ଆଉ ୟାକୁ ଡାଇରେକ୍ଟ ନେଇକି ଆମେ ଆମ ଡାଲମାରେ ଦେଇକି ସାଙ୍ଗେ ସାଙ୍ଗେ ୟାର କଭର ବନ୍ଦ କରିଦେବା, ଯାହାଦ୍ୱାରା କି ସବୁ ତଡ଼କାର ଫ୍ଲେଭର ଡାଲମାରେ ପୁରା ଭଲସେ ଆସିଯିବ। ଆଉ 2 ମିନିଟ୍ ପରେ ଆମେ ୟାର କଭର ଖୋଲିବା। ତ ଏବେ ଏଇଠି ଆମେ ଯେଉଁ ମସଲା ରେଡ଼ି କରିଥିଲେ, ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିକି ରଖିଥିଲେ, ତାକୁ ଏଠି ଆମେ 2 ଚାମଚ ଦେଇଦେବା। ଏଇ ମସଲାଟିକୁ ଡାଲମାରେ ଦେଲା ପରେ ଡାଲମାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଆମେ ୟାକୁ ଭଲ ଭାବେ ଆଉ ଥରେ ମିଶାଇ ଦେବା ଆଉ କଭର କରିକି ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆଉ ଥରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ହେଇଯାଇଛି, ଆମ ଡାଲମା ପୁରା ଏଠି ରେଡ଼ି ଅଛି। ଏବେ ଆମେ ଆଉ ଥରେ ୟାକୁ ଭଲ ଭାବେ ଗୋଳେଇ ଦେବା ଆଉ ଗ୍ୟାସକୁ ବନ୍ଦ କରିକି ୟାକୁ ସର୍ଭ କରିନେବା। ତ ଏଇଠି ମୁଁ ଅରୁଆ ଭାତ ସହିତ ୟାକୁ ସର୍ଭ କରୁଛି। ଏଇ ପବିତ୍ର କାର୍ତ୍ତିକ ମାସରେ ଆପଣ ଏମିତି ସୋମବାର ଦିନ ହବିଷ ଡାଲମା ତିଆରି କରନ୍ତୁ ଆଉ ଘରେ ଆପଣ ଅରୁଆ ଭାତ ସହିତ ଏଇ ଡିଶ୍ଟିକୁ ଏନ୍ଜୟ କରନ୍ତୁ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ନିହାତି ଥରୁଟେ ହବିଷ ଡାଲମା ତିଆରି କରନ୍ତୁ ଆଉ ପୁରା ମନ୍ଦିର ପରିକା ଟେଷ୍ଟ ଡାଲମା ଘରେ ଆପଣ ରେଡ଼ି କରିପାରିବେ। ତ ଆଶା କରିବି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏମିତି ହିଁ ହବିଷ ଡ଼ାଲମା ଆପଣଙ୍କ ଘରେ ତିଆରି କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।